ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 16 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଛାତ୍ରଛାତ୍ରୀଙ୍କୁ ମିଳିବ 2000 ଟଙ୍କା, ସରକାର ନେଲେ ବଡ଼ ନିଷ୍ପତ୍ତି। ତାହା ସହିତ କେଉଁ ଛାତ୍ରଛାତ୍ରୀଙ୍କୁ ମିଳିବ ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାଷୀ ଭାଇଙ୍କୁ ନେଇ ବଡ଼ ଅପଡେଟ୍। ତାହା ସହିତ ଆଜି କ'ଣ ରହିଛି ପେଟ୍ରୋଲ ଡିଜେଲ ରେଟ୍, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ ପାଇଁ 289 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ମଧ୍ୟମ କ୍ଷୁଦ୍ର ଅଣୁଶିଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ୟାକେଜ ଭିତରେ ସୁଧ ରିହାତି, ଟପଅପ୍ ସବସିଡି ଆଦି ଅନ୍ତର୍ଭୁକ୍ତ ରହିଛି। ମୁଖ୍ୟତଃ ରାଜ୍ୟର ମହିଳା ଏବଂ ଦୁର୍ବଳ ଶ୍ରେଣୀର ଶିଳ୍ପ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷର ସ୍ୱାଗତକୁ ଫିକା କଲା କରୋନା, ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଗଲା। ସୂଚନା ଅନୁସାରେ ଏଥର ରାଜଧାନୀ ଭୁବନେଶ୍ୱରରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ। ନୂଆ ବର୍ଷ ପାଇଁ ରାଜଧାନୀରେ ଡିସେମ୍ବର 31 ତାରିଖ ରାତିରେ କୌଣସି ଉତ୍ସବ ପାଳନ ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 27ରେ ଖୋଲିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ସୂଚନା ଅନୁସାରେ 27ରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଦର୍ଶନ କରିପାରିବେ। ନୂଆ ବର୍ଷ ଓ ତା ପରଦିନ ଅର୍ଥାତ୍ ଜାନୁଆରୀ 1, 2 ତାରିଖ ଦିନ 2 ଦିନ ମନ୍ଦିର ବନ୍ଦ ରହିବ। 3, 4 ଓ 5 ତାରିଖରେ ଭୁବନେଶ୍ୱର ବାସିନ୍ଦା, ଆଖପାଖ ଅଞ୍ଚଳ ଲୋକ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 84 ଟଙ୍କା 16 ପଇସାରେ ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 80 ଟଙ୍କା 29 ପଇସାରେ ପହଞ୍ଚିଛି ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଲଞ୍ଚ କଲେ ନୂଆ ଡିଜିଟାଲ ପେମେଣ୍ଟ ଆପ୍ ଡାକ ପେ। ଆପଣ ଏଥିରେ ଅନଲାଇନ୍ ପେମେଣ୍ଟ କରିପାରିବେ। ସୂଚନା ଅନୁସାରେ ଭାରତୀୟ ଡାକ ବିଭାଗ ଓ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ମିଳିତ ଭାବରେ ଏକ ନୂଆ ଡିଜିଟାଲ ପେମେଣ୍ଟ ଆପ୍ ଡାକ ପେ ଲଞ୍ଚ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ କେନ୍ଦ୍ରର ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆପଣ ଏହି ଆପ୍ରେ ଅନ୍ୟ ଆପ୍ ପରି ମଧ୍ୟ ଅନ୍ୟକୁ ଟଙ୍କା ନେଣ ଦେଣ କରିପାରିବେ, ତାହା ସହିତ ସପିଂଠୁ ଆରମ୍ଭ କରି ସବୁକିଛି କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ଟିକାକରଣ ପ୍ରସ୍ତୁତି ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଦିଆଯିବ 3,20,000 ଲୋକଙ୍କୁ ଟିକା। ସୂଚନା ଅନୁସାରେ କରୋନା ଟିକାକରଣ ପାଇଁ ରାଜ୍ୟ ସରକାର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ନେଇ ବଡ଼ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଚାଷୀକୁ ନେଇ ଥମିବାର ନାଁ ନେଉନାହିଁ ରାଜନୀତି। ପ୍ରତ୍ୟେକ ଦିନ ଚାଷୀଙ୍କ ସମ୍ପର୍କରେ ସରକାରୀ ଓ ବିରୋଧୀଙ୍କ ପକ୍ଷରୁ ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରାଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଚାଷୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଏହା ସହ ମୋଦି କହିଛନ୍ତି, କୃଷି ଆଇନ ସମ୍ପର୍କରେ ଥିବା ସମସ୍ତ ସନ୍ଦେହ ଦୂର କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆଗାମୀ ଦିନରେ ସରକାର ଓ ଚାଷୀ ମଧ୍ୟରେ ପୁଣି ଥରେ ଆଲୋଚନା ହେବାର ସୂତ୍ର ମିଳିଛି। ଆଜିର ପରବର୍ତ୍ତୀ ଖବର, ଏବେ ଟୋଲ୍ ଗେଟ୍ରେ କ୍ୟାସ୍ ଲାଇନରେ ବି ଦରକାର ଫାସ୍ଟ୍ୟାଗ, ନହେଲେ ଗଣିବେ ଦୁଇ ଗୁଣ ଦଣ୍ଡ। ସୂଚନା ଅନୁସାରେ ଜାନୁଆରୀ 1 ତାରିଖରୁ ବିନା ଫାସ୍ଟ୍ୟାଗ ଥିବା ଗାଡ଼ି ଯଦି ଟୋଲ୍ ଗେଟ୍ ଦେଇ ଅତିକ୍ରମ କରୁଛି, ତେବେ ତାଙ୍କୁ ଦୁଇ ଗୁଣ ଟୋଲ ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଜୋର ଧରିଲା ବର୍ଷା ଅନୁଭବ ବିବାଦ, ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅନୁସାରେ ସାଂସଦ ଅନୁଭବ ମହାନ୍ତି ଭିଡ଼ିଓ ଜାରି କରି ନିଜର କ୍ଷୋଭ ପ୍ରକାଶ କରିବା ସହିତ ବର୍ଷାକୁ ଧମକାଇଥିଲେ। ଏହାପରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 392 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,24,389ରେ ପହଞ୍ଚିଛି ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ରୋଜଗାର ଅଭାବରୁ ଯେପରି ଗୋଟିଏ ବି ପରିବାର କଷ୍ଟ ନ ପାଏ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ସବୁ ଜିଲ୍ଲାରେ ମନରେଗା ଯୋଜନା, ସହରାଞ୍ଚଳ ରୋଜଗାର ଯୋଜନାର ସମୀକ୍ଷା କରିଛନ୍ତି। କରୋନା ପାଇଁ ରାଜ୍ୟର ଅଧିକ ଲୋକ ଆର୍ଥିକ ପରିସ୍ଥିତିରେ ଥିବାବେଳେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତଙ୍କୁ କିପରି କାମ ଯୋଗାଇ ଦେବେ। ଆଜିର ପରବର୍ତ୍ତୀ ଖବର, 65 ବର୍ଷ ପରେ ନବୀକରଣ ହେବ ଓଡ଼ିଶା ଆନ୍ଧ୍ର ବିଦ୍ୟୁତ ପ୍ରକଳ୍ପ। ସୂଚନା ଅନୁସାରେ ନବୀକରଣ ହେବାକୁ ଯାଉଛି ଓଡ଼ିଶା ଆନ୍ଧ୍ର ମାଛକୁଣ୍ଡ ଯୁଗ୍ମ ଜଳ ବିଦ୍ୟୁତ ପ୍ରକଳ୍ପ। 65 ବର୍ଷ ପରେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାର ବିଦ୍ୟୁତ ପ୍ରକଳ୍ପର ନବୀକରଣ ପାଇଁ ସହମତି ପ୍ରକାଶ କରିଛନ୍ତି। ଏନେଇ ଉଭୟ ରାଜ୍ୟ 50% ଲେଖାଏଁ ଖର୍ଚ୍ଚ କରିବେ ବୋଲି ଚୁକ୍ତି କରାଯାଇଛି। ଆଜିର ପରବର୍ତ୍ତୀ ଖବର, 18ରୁ ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆଜି କିଛି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସୂଚନା ଅନୁସାରେ ରାଜ୍ୟରେ ଏବେ କମିଛି ଶୀତ। ପ୍ରାୟ ସମସ୍ତ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି ଯେ ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଭାରତର ନିମନ୍ତ୍ରଣକୁ ରକ୍ଷା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସୂଚନା ଅନୁସାରେ ନିମନ୍ତ୍ରଣ ରକ୍ଷା କଲେ ବୋରିସ୍ ଜନସନ। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବୋଲି ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଆଉ ଚାରି ମନ୍ଦିର କଥା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଲିଙ୍ଗରାଜ ମନ୍ଦିର ଭଳି ଅନ୍ୟ ଚାରି ମନ୍ଦିର ପାଇଁ ଅଧ୍ୟାଦେଶ ଆଣିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ସମଲେଶ୍ୱରୀ, ବିରଜା, ତାରାତାରିଣୀ, ନୀଳମାଧବ ପାଇଁ ଅଧ୍ୟାଦେଶ ଆଣିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲାବାଲାଙ୍କୁ ମିଳୁଛି, ଗରିବକୁ ମନା, ସରକାରଙ୍କ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ରାଜନଗର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ ଆସିଛି। ପଞ୍ଚାୟତର ଥିଲାବାଲା ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ ଗରିବ ଲୋକମାନଙ୍କୁ ଘରଟିଏ ମିଳିପାରୁନାହିଁ। ସେପଟେ ମୋଦି ସରକାର, ଓଡ଼ିଶା ସରକାର ମିଶି 2022 ସୁଦ୍ଧା ଦେଶରେ ସମସ୍ତଙ୍କୁ ପକ୍କା ଘର ଦେବେ ବୋଲି ବାଦା କରିଛନ୍ତି। ଏପଟେ ଥିଲାବାଲାକୁ ଘର ମିଳୁଥିବା ବେଳେ ଗରିବ ଲୋକଙ୍କୁ ଘର ମିଳୁନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଁ ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କ ନାମ ସୁପାରିଶ କଲା ସୁପ୍ରିମକୋର୍ଟ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଆର୍ଥିକ ପରିସ୍ଥିତି ସଙ୍ଗୀନ, ପୁରୁଣା ଋଣ ଅପେକ୍ଷା ଅଧିକ ହେଉଛି ସୁଧ ପଇଠ। ସୂଚନା ଅନୁସାରେ ରାଜ୍ୟର ଆର୍ଥିକ ପରିସ୍ଥିତି ସଙ୍ଗୀନ ରୂପରେ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ବେଳେ ରାଜ୍ୟର ବଜେଟ୍ ଥିଲା 1.77 କୋଟି। 2000 ମସିହା ବେଳକୁ ଏହା 14,000 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ଗତ 20 ବର୍ଷରେ ରାଜ୍ୟ ବଜେଟ୍ 12% ବଢ଼ି 1.61 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। କିନ୍ତୁ ଦିନକୁ ଦିନ ଓଡ଼ିଶାରେ ଆର୍ଥିକ ପରିସ୍ଥିତି ସଙ୍ଗୀନ ହେଉଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, କୋଭିଡ ନିୟମ ଉଲ୍ଲଂଘନ ପଡ଼ିଲା ମହଙ୍ଗା। ରାଜଧାନୀର ପ୍ରିୟା ହୋଟେଲକୁ ପଡ଼ିଲା 20,000 ଟଙ୍କାର ଜରିମାନା। ପରବର୍ତ୍ତୀ ଖବର, କେଜରିୱାଲଙ୍କ ବଡ଼ ଘୋଷଣା, 2022ରେ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ସୂଚନା ଅନୁସାରେ ଦିଲ୍ଲୀ ବିଜୟ ପରେ ଏବେ ଉତ୍ତରପ୍ରଦେଶ ମୁହାଁ ହୋଇଛନ୍ତି ଅରବିନ୍ଦ କେଜରିୱାଲ। ଆସନ୍ତା 2022 ବିଧାନସଭାରେ ଉତ୍ତରପ୍ରଦେଶରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚର ଜେରା ବେଳେ ମିଛ କହୁଛନ୍ତି ଆକାଶ ପାଠକ। କହିଲେ, ମୋବାଇଲ ଦିଅ, ମୁଁ ରତନ ଟାଟାଙ୍କ ସହ କଥା ହେବି, ସେ ମୋ ପାଇଁ କିଛି କହିବେ ବୋଲି କ୍ରାଇମବ୍ରାଞ୍ଚକୁ କହିଛନ୍ତି ଆକାଶ ପାଠକ। ଆଜିର ପରବର୍ତ୍ତୀ ଖବର, ଯଦି ଚାଷୀଙ୍କ ସମସ୍ୟାର ସମାଧାନ ନ ହୁଏ ତେବେ ଅନଶନ କରିବି, କୃଷିମନ୍ତ୍ରୀ ତୋମାରକୁ ପତ୍ର ଲେଖିଲେ ଆନ୍ନା ହଜାରେ। ସୂଚନା ଅନୁସାରେ, ଯଦି ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କେନ୍ଦ୍ର ସରକାର ନ କରନ୍ତି ତେବେ ମୁଁ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଅନଶନ କରିବି ବୋଲି ଆନ୍ନା ହଜାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର ସିଂଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଓଲା ଖୋଲିବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ସ୍କୁଟର ଫ୍ୟାକ୍ଟ୍ରି, 10,000 ଲୋକଙ୍କୁ ମିଳିବ ଚାକିରି ସୁଯୋଗ। ସୂଚନା ଅନୁସାରେ, ଭାରତର ପ୍ରମୁଖ କ୍ୟାବ କମ୍ପାନୀ ଓଲା ଘୋଷଣା କରିଛି ଯେ ତାମିଲନାଡୁ ରାଜ୍ୟ ସରକାରଙ୍କ ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି, ଯାହାଦ୍ୱାରା 10,000 ଲୋକଙ୍କୁ ଏହି ଫ୍ୟାକ୍ଟ୍ରିରେ ଚାକିରି ମିଳିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଡ୍ରଗ୍ସ ଲିଙ୍କକୁ ନେଇ ଅର୍ଜୁନ ରାମପାଲକୁ ପୁଣି ଥରେ ସମନ ପଠାଇଲା ଏନସିବି ଟିମ୍। ଡିସେମ୍ବର 16ରେ କରାଯିବ ପଚରାଉଚରା ବୋଲି ତଥ୍ୟ ଆସିଛି। ଆଜିର ପରବର୍ତ୍ତୀ ଖବର, କପିଳାସ ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ଖଞ୍ଜାଯିବ 100 କ୍ୟାମେରା। ସୂଚନା ଅନୁସାରେ, ନଭେମ୍ବର ମାସ ସୁଦ୍ଧା ବନ୍ଧା ହେଲେଣି 25 ଶିକାରୀ, ଜବତ ହେଲାଣି 7ଟି ବନ୍ଧୁକ, ତା ସାଙ୍ଗକୁ ଧରା ହେଲେଣି ଅନେକ ହାତ ହତିଆର। ସେଥିପାଇଁ କପିଳାସ ଅଭୟାରଣ୍ୟର ସୁରକ୍ଷା ପାଇଁ 100ଟି କ୍ୟାମେରା ଲଗାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀର ଗମନାଗମନ ସମସ୍ୟା ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି। ସୂଚନା ଅନୁସାରେ, ଭୁବନେଶ୍ୱର ବିଜେପି ତରଫରୁ ଆଜି ରାଜଧାନୀର ଗମନାଗମନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମହାନଗର ନିଗମର ଅନେକ ସ୍ଥାନରେ ରାସ୍ତାଗୁଡ଼ିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥା ଥିବାରୁ ଗମନାଗମନରେ ବାଧା ସୃଷ୍ଟି ହେଉଛି। ସେଥିପାଇଁ ରାଜ୍ୟ ସରକାର ବିରୋଧରେ ଆଜି ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବ। ପରବର୍ତ୍ତୀ ଖବର, ରାଜଧାନୀରେ ମାତିଛନ୍ତି ଜମାତାର ଗ୍ୟାଙ୍ଗ, କ୍ଷଣିକେ ମାତ୍ରେ ସମସ୍ତ ଲୋକଙ୍କର ଆକାଉଣ୍ଟରୁ ଖାଲି କରୁଛନ୍ତି ଟଙ୍କା। ସୂଚନା ଅନୁସାରେ, ଭୁବନେଶ୍ୱରରେ ମାତିଛନ୍ତି ଜମାତାର ଗ୍ୟାଙ୍ଗ, ଭିଡ଼ିଓ ଜାରି କରି ସତର୍କ କରାଇଲା ପୁଲିସ, ଯାହାଦ୍ୱାରା ଏହି ଗ୍ୟାଙ୍ଗର ସଦସ୍ୟମାନେ ନିଜକୁ ଏସ୍ବିଆଇର କର୍ମଚାରୀ କହି ଫୋନ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଏଟିଏମ୍ର 16 ଡିଜିଟ୍ ନମ୍ବର ମାଗିବା ସହିତ କ୍ଷଣିକେ ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଖାଲି କରିଦେଉଛନ୍ତି ବୋଲି ପୁଲିସ ପକ୍ଷରୁ ଅପଡେଟ୍ ଦିଆଯାଇଛି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଶିଶୁଙ୍କ ଶିକ୍ଷା ପାଇଁ ମାସକୁ 2000 ଟଙ୍କା ଲେଖାଏଁ ଦେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ ବା ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଦେବା ପାଇଁ କରୋନା ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କ ପରିବାରକୁ ପୁନଃସ୍ଥାପିତ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଶିଶୁମାନଙ୍କୁ 2000 ଟଙ୍କା ଦେବେ ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଅନାବଶ୍ୟକ ବୟାନବାଜି ପରେ କାନାଡାକୁ ଭାରତର କଡ଼ା ସନ୍ଦେଶ, ବରିଷ୍ଠ ନେତାମାନଙ୍କର ବୈଠକ ବାତିଲ ପାଇଁ କହିଲା ଇଏ ହେଉଛି ବଡ଼ କାରଣ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।